ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆମେ ଲାଷ୍ଟ କ୍ଲାସ୍ରେ 1Bର 14 ନମ୍ବର ଯାକେ ଡିଡକ୍ସନ୍ କରିଥିଲେ। 15 ନମ୍ବର ଆଜି ଦେଖିବା। 15 ନମ୍ବରରେ ଦେଲା, AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦେଖ, AB ସରଳରେଖା, CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ଛେଦ ବିନ୍ଦୁ ନାଁ ହେଲା ଓ। ତାହେଲେ AOCର ସମଦ୍ୱିଖଣ୍ଡକ OX ରଶ୍ମି, AOC କୋଣ, AOC କୋଣର ସମଦ୍ୱିଖଣ୍ଡକ ରଶ୍ମି ହେଲା କିଏ ନା OX। ଏତିକି ଆମକୁ ଦତ୍ତ ଦେଇଛି। ପ୍ରମାଣ କରିବାକୁ କ'ଣ ଦେଇଛି ନା, ପ୍ରମାଣ କର ଯେ OX ସରଳରେଖା BODକୁ ସମଦ୍ୱିଖଣ୍ଡ କରେ। ଏଇ OX ସରଳରେଖାଟା କ'ଣ ହେଇଥିବ ନା BOD କୋଣକୁ ସମଦ୍ୱିଖଣ୍ଡ କରେ ବୋଲି ଆମେ ପ୍ରମାଣରେ ଦେଖେଇବା। ତାହେଲେ ଆମର ପ୍ରାମାଣ୍ୟ ହେଲେ କ'ଣ ନା OY ରଶ୍ମି BOD କୋଣର ସମଦ୍ୱିଖଣ୍ଡକ। ଏବେ ଆମେ ପ୍ରମାଣକୁ ଆସିବା। ପ୍ରମାଣରେ ଆମକୁ ଦତ୍ତ ଦେଇଛି, OXର ବିପରୀତ ରଶ୍ମି କିଏ ହେବ? OY। ତାହେଲେ OX plus OY ମିଶିଗଲେ କ'ଣ ହେବ ନା XY ସରଳରେଖା। XY ସରଳରେଖା ଏବଂ AB ସରଳରେଖା, XY ସରଳରେଖା ଆଉ AB ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ AOX ଆଉ କାହା ସହିତ ସମାନ ହେବ? AOX BOY କ'ଣ ହେବେ ନା ପ୍ରତୀପ କୋଣ। ସେମିତି XY ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ XOC କାହା ସହିତ ସମାନ ହେବ ନା YOD ସହିତ ସମାନ ହେବ, କାରଣ ପ୍ରତୀପ କୋଣ। ତାହେଲେ OX ରଶ୍ମି ଯଦି AOCର ସମଦ୍ୱିଖଣ୍ଡ ହୁଏ, ଆଉ AOX କୋଣଟା ସମାନ କାହା ସହିତ ନା XOC କୋଣ ସହିତ ସମାନ ହେବ। BOY କୋଣଟା କାହା ସହିତ ନା YOD କୋଣ ସହିତ ସମାନ ହେବ। ତାହେଲେ ଯଦି BOY କୋଣଟା DOY କୋଣ ସହିତ ସମାନ ହେଲା, ତାହେଲେ OY ରଶ୍ମିଟା କ'ଣ ହେବ? BOD କୋଣର ସମଦ୍ୱିଖଣ୍ଡକ। ଏଇଟା ଆମକୁ ପ୍ରମାଣ କରିବାରେ ଥିଲା। ତାପରେ 16 ନମ୍ବର, OA ରଶ୍ମି, OB ରଶ୍ମି ଓ C ରଶ୍ମି ଏକ ସମତଳରେ ଅବସ୍ଥିତ ରଶ୍ମି। ତିନିଟା ରଶ୍ମି ଗୋଟେ ସମତଳରେ ଅଛନ୍ତି। କୌଣସି ରଶ୍ମି ଅନ୍ୟ ରଶ୍ମି ଦୁଇଟା ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହଁ। ସେ କହିଲା, କୌଣସି ରଶ୍ମି, ଗୋଟେ ରଶ୍ମି ଅନ୍ୟ ଦୁଇଟା ରଶ୍ମିର ଅନ୍ତର୍ଦେଶରେ ଯେପରି ନଥିବ। ନାହିଁ, ଏଠି ଚିତ୍ରରେ ଦେଖ, ମୁଁ ତିନିଟା ରଶ୍ମି ନେଇଛି, OA ରଶ୍ମି, OB, OC। କେହି କାହାର ଅନ୍ତର୍ଦେଶରେ ନାହାନ୍ତି। OC ରଶ୍ମି ଏ ଦୁଇଟା ରଶ୍ମିର ଅନ୍ତର୍ଦେଶରେ ନାହାନ୍ତି, କି OA OC ଆଉ OBର ନାହାନ୍ତି, କି OB OC ଆଉ OAର ଅନ୍ତର୍ଦେଶରେ ବିସ୍ତୃତ ନାହାନ୍ତି। ଏଇଟାକୁ ଆମେ ପ୍ରମାଣ କରିକି ଦେଖେଇବା। ତାହେଲେ ଆମର ଦତ୍ତ ଦେଲା, ଏକ ସମତଳରେ ଅବସ୍ଥିତ OA, OB, OC ତିନୋଟି ରଶ୍ମି। ପ୍ରାମାଣ୍ୟ ହେଲା, ପ୍ରାମାଣ୍ୟରେ ଆମେ ତାହେଲେ କ'ଣ ଦେଖେଇବା ନା AOB plus BOC plus COA, ଏଇ ତିନିଟା କୋଣ ମିଶିକି ଆମର ଯଦି 360 ହେଇଗଲା, ତାହେଲେ ଏଇଟା କମ୍ପ୍ଲିଟ୍ କ'ଣ ହେଇଯିବ? ସର୍କଲ୍ ହେଇଯିବ। ତାମାନେ କେହି କାହାର ଅନ୍ତର୍ଦେଶରେ ବିସ୍ତୃତ ନାହାନ୍ତି। ଏଠି ଗୋଟେ ଆମେ ଅଙ୍କନ ଆମର ଆବଶ୍ୟକ। ଅଙ୍କନ କରିବା ଆମେ OC ରଶ୍ମିର ବିପରୀତ ରଶ୍ମି OD। OC ରଶ୍ମି ଦେଖୁଛ, ଆର ବିପରୀତ ରଶ୍ମି କିଏ ନା OD। ଆମେ ଅଙ୍କନ କରିବା। ପ୍ରମାଣକୁ ଯିବା ଏବେ। OC ରଶ୍ମିର ବିପରୀତ OD ଆମେ ଅଙ୍କନ କଲେ, ତାହେଲେ AOC plus AOD ମିଶିକି କେତେ ହେଲା? 180, କାରଣ ସନ୍ନିହିତ ପରିପୂରକ କୋଣ। ପୁଣି BOC ଆଉ ପ୍ଲସ୍ BOD ମିଶିକି କେତେ ହେଲା? 180, କାରଣ ସନ୍ନିହିତ ପରିପୂରକ। ଏ ଦୁଇଟା କୋଣ ମିଶିକି 180, ଏ ଦୁଇଟା କୋଣ ମିଶିକି 180, ତାମାନେ ଆ ସହିତ ଇଏ ସମାନ। ତାହେଲେ AOC plus AOD plus BOC plus BOD equal to କେତେ ହେବ? 180 plus 180। Left hand ସାଇଡ଼୍କୁ ଆଡ଼୍ କରିଦେଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆଡ଼୍ କରିଦେଲେ, ସବୁ କୋଣ ଏପଟରେ ଆମର ରହିଲା, ଏପଟେ ତାର ପରିମାଣ ଦୁଇଟା ଆଡ଼୍ ହେଲା। ତାହେଲେ AOC ରହିଲା, BOC ରହିଲା, AOD ଆଉ BOD ମିଶିକି ଆମର କ'ଣ ହେଲା? AOB କୋଣ ମିଶିକି ଆମର ତିନିଟା ଯାକ ହେଲା କେତେ? 360 ଡିଗ୍ରୀ। ତାହେଲେ AOC plus BOC plus AOB କୋଣ ମିଶିକି ପାଇଲେ ଆମେ 360। ଅର୍ଥାତ୍ କୌଣସି ରଶ୍ମି ଅନ୍ୟ ଦୁଇଟି ରଶ୍ମି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନାହାନ୍ତି। ତାପରେ 17 ନମ୍ବରକୁ ଆସିବା। ପାର୍ଶ୍ୱସ୍ଥ ଚିତ୍ରରେ ଆମେ ଗୋଟେ ଚିତ୍ର ସେ ଅଲରେଡ଼ି ଦେଇଦେଇଛି। OE ରଶ୍ମି AOB କୋଣର ସମଦ୍ୱିଖଣ୍ଡକ ରଶ୍ମି ଦେଲା କ'ଣ? OEଟା ହେଉଛି AOB କୋଣର ସମଦ୍ୱିଖଣ୍ଡକ ରଶ୍ମି, ଦେଖିପାରୁଥିବ। ତାହେଲେ OF Rashmi OE ରଶ୍ମିର ବିପରୀତ ରଶ୍ମି ହେଲେ OFଟା ହେଉଛି କ'ଣ? OEର ବିପରୀତ ରଶ୍ମି। ଏତିକି ଆମକୁ ଦତ୍ତ ଦେଇଦେଲା। ତାପରେ କ'ଣ କହିଲା ନା ପ୍ରମାଣ କରିବାକୁ କହିଲା BOF ସହିତ, BOF କୋଣ ସହିତ କିଏ ସମାନ? AOF। ଏଇ କୋଣ ସହିତ ଏଇ କୋଣଟା ସମାନ, BOF equal to AOF। ଏବେ ଆମେ ପ୍ରମାଣକୁ ଆସିବା। BOF ଏବଂ BOE, BOF BOE କ'ଣ ଦୁଇଟା ଯାକ ପରସ୍ପର ସନ୍ନିହିତ ପରିପୂରକ କୋଣ। ତାହେଲେ BOF plus BOE ମିଶିକି ହେଲା କେତେ? 180 ଡିଗ୍ରୀ। ସେମିତି AOF ଆଉ AOE ସନ୍ନିହିତ ପରିପୂରକ, ତାହେଲେ AOF plus AOE ମିଶିକି ହେଲା 180 ଡିଗ୍ରୀ। ଆମେ ତାହେଲେ ଇକ୍ୱେସନ୍ 1 ଆଉ 2 ପାଇଲେ। ଏ କୋଣ ଏ କୋଣ ମିଶିକି 180, ଏ ଦୁଇଟା ମିଶିକି ମଧ୍ୟ ସନ୍ନିହିତ ପରିପୂରକ 180। ତାହେଲେ ଆ ସହିତ ଇଏ ସମାନ କାହା ସହିତ ନା BOF plus BOE equal to AOF plus AOE କୋଣ ସହିତ ସମାନ। ତାହେଲେ ଆମର BOE ସହିତ AOE ସମାନ, କାରଣ ଆମକୁ ଦେଇଛି ଇଏ ସମଦ୍ୱିଖଣ୍ଡକ କୋଣ ସମାନ ହେବ। OE ରଶ୍ମି AOB ର ସମଦ୍ୱିଖଣ୍ଡକ ରଶ୍ମି ହେଲେ ଏ କୋଣ ସହିତ ଏ କୋଣ ସମାନ। ତାହେଲେ BOE ସହିତ AOE ସମାନ, ଉଭୟ ସାଇଡ଼ରୁ କ୍ୟାନସେଲ୍ ହେଇଗଲା। ଆମ ପାଖରେ ରହିଲା କ'ଣ? BOF ସହିତ AOF କୋଣ ସମାନ, ଅର୍ଥାତ୍ OEଟା ତାର ସମଦ୍ୱିଖଣ୍ଡକ ଦତ୍ତ ଦେଇଥିଲା। ତ ଆମର ପ୍ରମାଣଟା ଆମେ ପାଇଲେ BOF କୋଣ ସହିତ AOF କୋଣ ସମାନ। ତମର 1B ସରିଗଲା ଆଜି। ଆମେ ନେକ୍ସଟ କ୍ଲାସ୍ରେ ସମାନ୍ତର ସରଳରେଖା ଓ ସେମାନଙ୍କ ଛେଦକ ବିଷୟରେ ଆଲୋଚନା କରିବା। Thank you.